ଭୁବନେଶ୍ୱରରୁ ଜଗଦଲପୁର ଅଭିମୁଖେ ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କର ମୃତଦେହ ଠାବ ହୋଇଛି। ବଡ଼ ଖବର, S1 ବଗିର 15 ନମ୍ବର ସିଟ୍ରେ ଯାତ୍ରୀ ଜଣଙ୍କ ଶୋଇବା ଅବସ୍ଥାରେ ତାଙ୍କର ମୃତଦେହ ଠାବ ହୋଇଛି। ଶୋଇଥିବା ବେଳେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କୋରାପୁଟ ରେଳ ଷ୍ଟେସନରେ ଷ୍ଟେସନ ମ୍ୟାନେଜରଙ୍କ ଉପସ୍ଥିତିରେ ରେଳବାଇ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅଚିହ୍ନା ଯାତ୍ରୀ ଜଣଙ୍କର ମୃତଦେହକୁ ଟ୍ରେନ୍ରୁ ଜବତ କରିଛି ଜିଆର୍ପି। ଟ୍ରେନ୍ଟି ଜଗଦଲପୁର ଅଭିମୁଖେ ଯାତ୍ରା କରିଛି। ମୃତକଙ୍କଠାରୁ ବ୍ରହ୍ମପୁରରୁ କୋରାପୁଟ ଆସିଥିବା ସାଧାରଣ ଟିକେଟ୍ ମଧ୍ୟ ମିଳିଛି। ବ୍ରହ୍ମପୁରରୁ ଆସିଥିବା ତାଙ୍କୁ ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି, ଯେହେତୁ ତାଙ୍କ ପାଖରୁ ବ୍ରହ୍ମପୁର ଆଉ କୋରାପୁଟ ଏ ଯେଉଁ ଲୋକାଲ ଟିକେଟ୍ ତାଙ୍କ ପାଖରୁ ସଂଗ୍ରହ କରାଯାଇଛି। ମୃତକ ଜଣଙ୍କ ବ୍ରହ୍ମପୁରର ହୋଇଥାଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଋଷିକେଶ ମିଶ୍ର ଆମ ସହିତ ଅଛନ୍ତି, ଆମେ ଜୟପୁର ବ୍ୟୁରୋ ଚିଫ୍। ଋଷିକେଶ, ହୀରାଖଣ୍ଡ ଏକ୍ସପ୍ରେସରେ ମୃତଦେହ, ଇଏ ଅତି ବଡ଼ ଖବର ଏବଂ ଯେଉଁମାନେ ତାଙ୍କର ସହିତ ଯାତ୍ରା କରୁଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ତା ସହିତ ଷ୍ଟେସନ ମ୍ୟାନେଜର, ଜିଆର୍ପି ଏମାନଙ୍କର ପ୍ରତିକ୍ରିୟା କ'ଣ ପ୍ରାଥମିକ ପର୍ଯ୍ୟାୟରେ?
ଦେଖନ୍ତୁ ଅବିନାଶ, ଯେଉଁ ବ୍ରହ୍ମପୁରରୁ ଜଣେ ଯାତ୍ରୀ ବା ହୀରାଖଣ୍ଡ ଏକ୍ସପ୍ରେସରେ ବସିଥିବା ଯାହା ଅନୁମାନ କରାଯାଉଛି ଏବଂ ବ୍ରହ୍ମପୁରରୁ ସେ କୋରାପୁଟକୁ ଟିକଟ କରିଥିଲେ ଏବଂ ଏହାରି ଭିତରେ S1 ବଗିରେ 15 ନମ୍ବର ସିଟ୍ରେ ସେ ଯାତ୍ରୀ ଜଣକ ଥିଲେ। କିନ୍ତୁ ରାତିରେ କେମିତି କ'ଣ ମରିଛନ୍ତି ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିପାରୁନାହିଁ। କିନ୍ତୁ ତାଙ୍କ ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ଘଟିବା ପରେ ଯେତେବେଳେ କୋରାପୁଟ ଷ୍ଟେସନରେ ପହଞ୍ଚିଲା, ସେଇ ତାଙ୍କ ପାଖ ଯାତ୍ରୀମାନେ ସେମାନେ ରେଳ କର୍ତ୍ତୃପକ୍ଷଙ୍କୁ କହିବା ପରେ ରେଳବାଇ ମ୍ୟାନେଜର, ଷ୍ଟେସନ ମ୍ୟାନେଜର ଯାଇଥିଲେ ଏବଂ ପୋଲିସ, ଜିଆର୍ପି ପୋଲିସ ଯାଇକି ଶବକୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଏବଂ ତାଙ୍କ ପାଖରୁ କୌଣସି ପ୍ରକାର ଚିହ୍ନଟ କରାଯାଇନି ଶବଟିକୁ। କିନ୍ତୁ ସେ ରାତିରେ ତାଙ୍କର କେଉଁ କାରଣ ଲାଗି ମୃତ୍ୟୁ ହେଇଛି, ନା ତା ହୃଦଘାତ ଯୋଗୁଁ ମୃତ୍ୟୁ ହେଇଛି ନା ଆଉ କିଛି କାରଣ ଥାଇପାରେ, ତ ବର୍ତ୍ତମାନ ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ। କିନ୍ତୁ ତାଙ୍କ ପାଖରୁ ଗୋଟିଏ ଟିକେଟ୍ ମିଳିଛି ବ୍ରହ୍ମପୁର କୋରାପୁଟ, ଯାହାକୁ ନେଇକି ବ୍ରହ୍ମପୁରର ଲୋକ ହେଇଥିବେ ବୋଲି ଆଶା ସନ୍ଦେହ କରାଯାଉଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ଯାଇ ସେ ଶବର ଚିହ୍ନ ବୋଲେ ଚିହ୍ନଟ ହୋଇପାରୁନି। ସେଥିପାଇଁ ଆଉ କିଛି ସମୟ ମଧ୍ୟରେ ତାଙ୍କର ଚିହ୍ନଟ ହେଇପାରିବ ଏବଂ ଚିହ୍ନଟ ହେବା ପରେ ଶବ ଜଣାପଡ଼ିବ ସେ କେଉଁଠିକାର ଲୋକ ଏବଂ କେଉଁ କାରଣ ଲାଗି କୋରାପୁଟ ଆସିଥିଲେ ଏବଂ କେମିତି ମୃତ୍ୟୁବରଣ ହେଲା।
ଠିକ ଅଛି, ଏ ବାବଦରେ ତଦନ୍ତ ପରେ ହିଁ ଜଣାପଡ଼ିବ।
ତାର ଶବ ବ୍ୟବଚ୍ଛେଦ କଲା ପରେ ହିଁ ସବିଶେଷ ରିପୋର୍ଟ ଆସିପାରିବ।
ଯେହେତୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ମୃତଦେହକୁ ନିଆଯାଇଛି, ତେବେ ଯାତ୍ରୀ ଜଣକ ବ୍ରହ୍ମପୁରରୁ ଆସିଥିବା ନେଇ ସୂଚନା ରହୁଛି, କାହିଁକିନା ସନ୍ଦେହ ମଧ୍ୟ କରାଯାଉଛି ଯେହେତୁ ତାଙ୍କ ପାଖରେ ଟିକେଟ୍ ରହିଛି, ବ୍ରହ୍ମପୁରରୁ କୋରାପୁଟର ଟିକେଟ୍। ବହୁତ ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।